ଆଜି ଛତୁ ମହାସଂଘର, ଯେଉଁମାନେ ଛତୁ ଉତ୍ପାଦନ କରୁଛନ୍ତି, ସେ ମହାସଂଘର ଆଜି 14ତମ ବାର୍ଷିକ ଅଧିବେଶନ ଥିଲା। ଆମେ ଛତୁରେ ଆତ୍ମନିର୍ଭର ହେବା, ଓଡ଼ିଶା ବିଭିନ୍ନ ପ୍ରକାର ଛତୁରେ ଆତ୍ମନିର୍ଭର ହେବ, ଇନୋଭେସନ୍ ରହିବ ଏବଂ ଛତୁର ଯେଉଁ ନୂଆ ଅଛି, ଯେମିତି ଛତୁକୁ ଆମେ ଭେଗାନ୍ ପ୍ରୋଟିନ୍ ଭାବେ ୟୁଜ୍ କରିପାରିବା, ଛତୁକୁ ଆମେ ମେଡ଼ିସିନାଲ୍ ପ୍ଲାଣ୍ଟ ଭାବେ ୟୁଜ୍ କରିପାରିବା, ଇଏ ସବୁର ଆଜି ମୁଁ ନାବାର୍ଡ଼ ସହିତ କଥା ହେଇଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ବି ଦେଇଛି କି ଯଦି ଯୁକ୍ତରାଷ୍ଟ୍ର ଆମେରିକାରେ ଭେଗାନ୍ ପ୍ରୋଟିନ୍, ଛତୁରୁ ତିଆରି ପ୍ରୋଟିନ୍ ଏତେ ଲୋକପ୍ରିୟ, ତାହେଲେ ଓଡ଼ିଶାରେ ତିଆରି ହେଉଥିବା ସେଇଭଳି ସଶକ୍ତ ଛତୁକୁ ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ବି କରିପାରିବା, ତା ପାଇଁ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବି କରିପାରିବା, ବର୍ଷା ଦିନେ ଆଙ୍କର ପ୍ରୋଟେକ୍ସନ୍, ସଂରକ୍ଷଣ ବି କରିପାରିବା। ଆଉ ନଡ଼ାର ଯେଉଁ ଇସ୍ୟୁ ଅଛି ଯେ ନଡ଼ା ମିଳୁନି, ନଡ଼ାର ଅଲ୍ଟରନେଟିଭ୍ରେ କେମିତି ଛତୁ ଚାଷ ଗ୍ରୋ ହେବ, ତା ପାଇଁ ଗବେଷଣା କରିବା ପାଇଁ ମୁଁ କହିଛି। ମୁଁ ଭାବୁଛି ଛତୁ ମହାସଂଘ ଏବଂ ମିଶନ ଶକ୍ତିର ସହଯୋଗରେ ଛତୁ ଚାଷୀମାନେ ଆତ୍ମନିର୍ଭର ଭାରତର ଏକ ନୂଆ ରୂପ ଓଡ଼ିଶାରେ କରିବେ।